ଓଡ଼ିଶାର ବିଭିନ୍ନ ପ୍ରକାର ମିଠା ପ୍ରସ୍ତୁତ ହୁଏ। ସେଥିମଧ୍ୟରୁ ଛେନାପୋଡ଼ ହେଉଛି ସ୍ୱତନ୍ତ୍ର। ସାଧାରଣତଃ ଅଧିକାଂଶ ଲୋକ ଛେନାପୋଡ଼ ଖାଇବାକୁ ପସନ୍ଦ କରିଥାନ୍ତି। ଏହା ଓଡ଼ିଶାରୁ ଆରମ୍ଭ ହୋଇ ସାରା ବିଶ୍ୱରେ ପରିଚିତ ହୋଇଥିବାରୁ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଏ। ଛେନାପୋଡ଼ ଓଡ଼ିଶାର ନୟାଗଡ଼ରୁ ଆରମ୍ଭ ହୋଇ ବର୍ତ୍ତମାନ ସାରା ବିଶ୍ୱରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲାରେ ସୁଦର୍ଶନ ସାହୁ ନାମରେ ଜଣେ ଗୁଡ଼ିଆ ବଳକା ଛେନାରେ ଚିନି ଓ ଚାଉଳ ଚୂନା ମିଶାଇ ତାକୁ ନିଆଁ ଆଞ୍ଚରେ ରାତି ସାରା ବସାଇ ଦେଇଥିଲେ। ତା ପରଦିନ ସକାଳୁ ସେ ଛେନାପୋଡ଼ରେ ପରିଣତ ହୋଇଯାଇଥିଲା, ଯାହା ଦେଖିବା ପାଇଁ ସାମାନ୍ୟ ପୋଡ଼ା ଭଳି, କିନ୍ତୁ ତାର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ। ଛେନାକୁ ପୋଡ଼ି ଏହି ମିଠା ପ୍ରସ୍ତୁତ ହୋଇଥିବାରୁ ଏହି ମିଠା ପୁରଠାରୁ ପଲ୍ଲୀ ଓ ଦେଶଠୁ ବିଦେଶ ସବୁଠି ଛେନାପୋଡ଼ ନାମରେ ପରିଚିତ ହୋଇଗଲା। ସୁଦର୍ଶନ ସାହୁ ଛେନାପୋଡ଼କୁ ପ୍ରଥମେ ତିଆରି କରିଥିବାରୁ ତାଙ୍କ ଜନ୍ମଦିନକୁ ଅର୍ଥାତ୍ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏହି ଦିବସରେ ସମସ୍ତେ ଛେନାପୋଡ଼ ଖାଇ ସେହି ମିଠାର ସ୍ୱାଦକୁ ସମସ୍ତେ ଅନୁଭବ କରୁଛନ୍ତି।
ଦେଖନ୍ତୁ, ଛେନାପୋଡ଼ ନୟାଗଡ଼ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ମିଠା। ଏ ମିଠାଟି ଆଜିର ଦିନରେ ଯେମିତି ଆପଣ ଦେଖୁଥିବେ, ଗୋଟେ ମିଠା, ଗୋଟେ ଖାଦ୍ୟ ପଦାର୍ଥ, ଏଇଟା ଗୋଟେ ଜିଲ୍ଲାବାସୀଙ୍କୁ ଏକାଠି କରିପାରିଛି, ଜିଲ୍ଲାର ସ୍ୱତନ୍ତ୍ର ପରିଚୟକୁ ବ୍ୟାପ୍ତ କରିଛି ଏବଂ ସବୁଠୁ ବଡ଼ କଥା ହେଲା ଜିଲ୍ଲାର ଗୋଟେ ଅର୍ଥନୈତିକ ସମ୍ଭାବନାର, ଯେଉଁ ଜିଲ୍ଲାରେ ଶିଳ୍ପ ନାହିଁ, ସେଇ ଜିଲ୍ଲାର ଗୋଟେ ଅର୍ଥନୈତିକ ଅଭିବୃଦ୍ଧିର ସମ୍ଭାବନା ତିଆରି କରିଛି। ତେଣୁ ଏଇ ମିଠାଟି କେତେ ସ୍ୱତନ୍ତ୍ର, ଏଇଟା ଆମେ ସମସ୍ତେ ଅନୁଭବ କରିପାରୁଥିବା। ଏବଂ ଆଜିର ଦିନରେ ଯେମିତି ନୟାଗଡ଼ିଆମାନେ ଏକାଠି ହେଇଛନ୍ତି, ପାଖାପାଖି 7 ବର୍ଷ ତଳେ ଆମେମାନେ 4-5 ଜଣ ସାଙ୍ଗ ମିଶିକି ନୟାଗଡ଼ ଦିବସ ଭୁବନେଶ୍ୱରରେ ପାଳନ କରିବା ଶହୀଦ ରଘୁ ଦିବାକରଙ୍କ ମୂର୍ତ୍ତି ତଳେ ଏଇଭଳିଆ ଗୋଟେ ଉପକ୍ରମ ଆରମ୍ଭ କରିଥିଲୁ। ପରବର୍ତ୍ତୀ ସମୟରେ ଛେନାପୋଡ଼ ଦିବସ ନୟାଗଡ଼ ଦିବସଠୁ ଅଲଗା ହେଇକି ପାଳନ ହେବ, ୟାକୁ ନେଇକି ଉପକ୍ରମ ଆରମ୍ଭ ହେଲା। ଆଉ ଆଜି ଖୁସି ଲାଗୁଛି ଯେ ସରକାରୀ ସ୍ତରରେ ଓଡ଼ିଶାର ଗାଁ ଗଣ୍ଡାରେ ବିଭିନ୍ନ ଜାଗାରେ ଆଜିର ଦିନରେ ନୟାଗଡ଼କୁ ସମସ୍ତେ ମନେ ପକାଉଛନ୍ତି।
ମୁଁ ଏଇଟା ପେପର କାଲି ପଢ଼ିକି ଜାଣିଲି ଆଉ ଶୁଣିକି ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ କହିଲି, ଚାଲ ଯିବା ଆଜି ଛେନାପୋଡ଼ ଦିବସ। ଏଇଟା ଆମର ଫାଷ୍ଟ ଟାଇମ୍, ସେଥିପାଇଁ ଭାରି ଇଚ୍ଛା ହେଲା। ମୁଁ କହିଲି ଚାଲ ଦେଖିବା କ'ଣ ହେଉଛି ସେଠି। ତାପରେ ଆସିକି ଆମେ ଛେନାପୋଡ଼ ଆଉ କୁର୍ମା ଆଣିଥିଲୁ, ଭଲ ଟେଷ୍ଟ ଲାଗୁଛି।
ଦେଖନ୍ତୁ, ଆମେ ଛେନାପୋଡ଼ ଦିବସର ପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ। ଆମେ କହୁଛୁ ସବୁବେଳେ ଯେ ନୟାଗଡ଼ ଦରବ କିନ୍ତୁ ଓଡ଼ିଶାର ଗରବ। ମାନେ ସେଟା ନୟାଗଡ଼ରେ ହୁଏତ ଜନ୍ମ ନେଇଥାଇପାରେ, କିନ୍ତୁ ସେ ନୟାଗଡ଼ରେ ଆଉ ସୀମିତ ରହିନାହିଁ। ବର୍ତ୍ତମାନ ଓଡ଼ିଶାର ଗର୍ବ ବା ପରିଚୟ ପାଲଟି ଯାଇଛି। ବାହାରୁ ଯିଏ ବି ଆସୁଛନ୍ତି, ଅନ୍ୟ କୌଣସି ମିଷ୍ଟାନ୍ନ ସାମଗ୍ରୀ ଅପେକ୍ଷା ବର୍ତ୍ତମାନ ଛେନାପୋଡ଼ ବେଶୀ ଖୋଜୁଛନ୍ତି ଆଉ କହୁଛନ୍ତି ଛେନାପୋଡ଼, ଭଲ ଛେନାପୋଡ଼ କେଉଁଠି ମିଳିବ ବୋଲି। ତ ସେଇଟା ଆମ ପାଇଁ ଗୋଟେ ଖୁସିର କଥା ହେଇ ଆସିଛି। କିନ୍ତୁ ଆମେ ଗତ 3 ବର୍ଷ ହେଲା ଛେନାପୋଡ଼ ଦିବସ ପାଳନ କଲା ପରେ ଆମେ କେଉଁଠି ନା କେଉଁଠି ଅନୁଭବ କରୁଛୁ ବହୁତ ଲୋକପ୍ରିୟତା ଛେନାପୋଡ଼ର ବୃଦ୍ଧି ପାଇଛି ଏବଂ ଛେନାପୋଡ଼ କାରିଗରମାନଙ୍କର ମଧ୍ୟ ପରିଚୟ ସୃଷ୍ଟି ହେଇଛି। ଲୋକମାନେ ଖୋଜୁଛନ୍ତି କେଉଁଠି ଭଲ ଛେନାପୋଡ଼ ମିଳୁଛି ବୋଲି। ଭୁବନେଶ୍ୱର ହେଉ, ନୟାଗଡ଼ରୁ ବି ମଗାଉଛନ୍ତି ଫୋନ୍ କରିକି। ତ ଏବେ ଏଇ ବର୍ଷର ସବୁଠୁ ବଡ଼ ଉପଲବ୍ଧି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଛେନାପୋଡ଼କୁ। ତ ଛେନାପୋଡ଼ ଆଉ ଗୋଟେ ଖାଦ୍ୟ ଦ୍ରବ୍ୟ ହେଇକି ରହିନାହିଁ, ଏଇଟା ବର୍ତ୍ତମାନ ଗୋଟେ ସାଂସ୍କୃତିକ ପରିଚୟ ବା ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହେଇଯାଇଛି। ଆଉ ଆମକୁ ବିଶେଷ କରି ଆମେମାନେ ଯେହେତୁ ଛେନାପୋଡ଼ ଦିବସ ସହିତ ଜଡ଼ିତ ଆରମ୍ଭରୁ, ଆମକୁ ବାଟରେ ଘାଟରେ ଯେଉଁଠି ଦେଖିଲେ ବି ସମସ୍ତେ ଲୋକ ଛେନାପୋଡ଼ କଥା ହିଁ କୁହନ୍ତି। ସେଇଟା ବହୁତ ଖୁସି ଦିଏ ଆଉ ମାନେ ମନ କୁଣ୍ଢେମୋଟ ହେଇଯାଏ ଆଉ ଛେନାପୋଡ଼।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁ ଓ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।